ନମସ୍କାର ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ କୁରେଫୁଲ ତରଫରୁ ସ୍ୱାଗତ ହେ। ଆଜି ଆସୁନ୍ ଜାନମା ଆମର ମାଖନ୍ ଚାଷ ବାବଦକେ, ଯେନ୍ଟାକି ଆମେ କଖାରୁ ବୋଲିକିରି କହୁଛୁଁ। ଇଟା ଯେନ୍ତା ଖୁବ୍ ଲାଭକାରୀ ଏ, ଇଥିର୍ ଖୁବଟେ କିସମ ମାନେ ରହିଛେ। ପହଲା ଜାନି ନେବାର କଥା, ବୈଦ୍ୟ ବାଟି, ଗୁଆମାଳ, ଅର୍ଖ ଚନ୍ଦନ, CO1, CO2, ଇନ୍ଦା ଖୁବଟେ କିସମ ମାନେ ଅଛେ। IHR 83, ତାପରେ IHR 831, ତାପରେ ପୁଷା 1, ଇନ୍ଦା ଖୁବଟେ କିସମ ମାନେ ଅଛେ। ଯେନ୍ ଚାଷୀ ଭାଇମାନେ ମାଖନ୍ ଚାଷ କରବାର୍ ଲାଗି ଯାଉଛନ୍, ସେମାନେ ମେ, ଜୁନ୍, ଫେବୃଆରୀ, ମାର୍ଚ୍ଚ, ନଭେମ୍ବର ମାସେ ବି ଲଗେଇ ପାରବେ। ଇଥି ଯେନ୍ତା ଗୁଟେ ଏକର ଯଦି ଆମର୍ ଚାଷୀ ଭାଇମାନେ ଚାଷ କରୁଛନ୍, 2 କେଜି ତକ୍ ବିହନ ସବୁ ଦରକାର ହେଇଥିସି। ଗଛକେ ଗଛ 150 ସେଣ୍ଟିମିଟର, ଧାଡ଼ିକେ ଧାଡ଼ି 150 ସେଣ୍ଟିମିଟର ରଖିକିରି ଗଛ ମାନେ ସବୁ ପ୍ରସ୍ତୁତ କରବାକେ ହେଇଥିସି। ଚାଷୀ ଭାଇମାନେ ନିଜର ହିସାବେ ଚାଷ କରୁଥିଲେ ବି ଜମି ପ୍ରସ୍ତୁତିଟା ହଉଛେ ଗୋଟେ ମୁଖ୍ୟ କଥା ଏ। ଗୁଟେ ଏକରରେ 30 କେଜି ଯବକ୍ଷାରଜାନ ସାର, 30 କେଜି ଫସଫରସ୍ ଆଉ 30 କେଜି ପଟାସ ସବୁ ଦରକାର ହେଇଥିସି। ସବୁ ଫସଫରସ୍ ଆର୍ ପଟାସ ଆର୍ ଯବକ୍ଷାରଜାନର ଅଧା ଦେଇକିରି ଜମିକେ ପ୍ରସ୍ତୁତ କରବାକେ ପଡ଼ିଥିସି। ଖୁବଟେ ଚାଷୀ ଭାଇମାନେ ଯେନ୍ମାନେ ଆଗତରିଆ ଆରମ୍ଭ କଲେନ, ସେମାନେ ଚାଷକେ ଆରମ୍ଭ କରି ଦେଇଥିସନ୍। ଯାହାର ଆଗ ତାର ପାଗ ଯେନ୍ ହିସାବରେ କୁହାଯାଏସି, ଯଦି ଚାଷୀ ମୂଳରୁ ପ୍ରସ୍ତୁତି ହେଇକିରି ଚାଷ କରୁଛନ୍ ବୋଇଲେ ବହୁତ ବଢ଼ିଆ। ସେ ହିସାବେ ସୋନପୁର ଜିଲ୍ଲାର ପାଇକବାହାଲ ଗାଁର ଆଜ୍ଞା ମଙ୍ଗନ ପ୍ରଧାନ, ଯିଏକି ମାଖନ୍ ଚାଷ ଆରମ୍ଭ କରି ସାରିଲେନ, ତାହାକୁ ବି ପଚରାମା କାଣା କାଣା କରୁଛନ୍, କେନ୍ତା ହେଇଛେ। ଆଜ୍ଞା, କେନ୍ତା କେମନୁ ଏଇଟା ଆରମ୍ଭ କଲେନ?
ଆଜ୍ଞା, ମୁଇଁ ନଭେମ୍ବର ମାସରୁ ଆରମ୍ଭ କରିଦେଲି ନା ସାର୍।
ଏଇଟା କେନ୍ତା କେନ୍ତା କରି ସବୁ ପ୍ରସ୍ତୁତି କରିଛନ୍, ଟିକେ କହନ୍ତୁ ଆଜ୍ଞା।
ଆଜ୍ଞା, ଏ ଜମିକେ 3-4 କାସ ଟ୍ରାକ୍ଟରରେ କରିଦେଲି।
ହଁ।
ଆଉ 4 ଫୁଟ ବାଇ 4 ଫୁଟ ଗାତ ଖୋଲିକରି 1.5 ଫୁଟ ବାଇ ଫୁଟେ ବାଇ ଫୁଟେରେ ଗାତ ଖୋଲା ହେଲା।
ହଁ।
ସେଥିରେ ଖତ ଥୋଡ଼େ ଦେଇଦେଲି।
ଆଜ୍ଞା।
ପଟାସ ସୁପର ଆଉ DAP ଦେଇକରି ଆଜ୍ଞା ଚାରା ପକେଇଥିଲି ଜରିରେ।
ହଁ।
ଆଉ ଚାରା ଲଗେଇଦେଲି।
ଆଜ୍ଞା, ଏଇଟା କେତେ ଯାକ ଜମି ସବୁ ଅଛେ ଏଇଟା, ଯେନ୍ଟା ଆପଣ ଏଇଟା ପ୍ରସ୍ତୁତି କରିକିରି ଏଡ଼େ ଏରିଆଟେ ଏଇଟା ଲଗେଇଛନ୍ ଆଜ୍ଞା, ଏଇଟା କେତେ ଯାକ ଅଛେ ଏଇ ସବୁ ଏଇଟା?
ଆଜ୍ଞା, ଏକରେ ପାଖାପାଖି ହେବା।
ଏକରେ ପାଖେ ଏଇଟା?
ଆଜ୍ଞା।
ନାଇଁ ଆଜ୍ଞା?
ଆଜ୍ଞା।
ବୋଇଲେ ଏଇଟା ଧାଡ଼ିରେ ଲଗେଇଛନ୍ ଆଜ୍ଞା, ଗାଡ଼କେ ଗାଡ଼ ଅଲଗା ପ୍ରସ୍ତୁତି କଲେ କି ଦୁସରା ହିସାବରେ କରିଛନ୍ ଆଜ୍ଞା?
ଆଜ୍ଞା, ଗାଡ଼କେ ଗାଡ଼ ପୁଡ଼ା ହେଲା ଧାଡ଼ି ଧାଡ଼ି କରି ସାର୍।
ହଁ, ଆଜ୍ଞା, ଖତ ସାର୍କେ ଦେଖମା ବୋଇଲେ ଆମର ଯେନ୍ତା ଅନୁମୋଦିତ ପ୍ରଣାଳୀରେ ଆଜ୍ଞା ମାନେ ଦିଅ ବୋଲୁଛନ୍, ଆପଣ ମାନେ କେନ୍ ହିସାବରେ ଦଉଛନ୍ ଆଜ୍ଞା, ନିଜର ହିସାବେ କି କେନ୍ତା ଦୁସରା?
ଆଜ୍ଞା, ନିଜର ହିସାବରେ ମୁଁ ଦଉଛେ ଆଜ୍ଞା। ଏ ଚାଷ କରବାର ଆମର ଅଭିଜ୍ଞତା ଥିଲା, ନିଜର ବାପା ବି ଚାଷୀ ଥିଲେ।
ଆଜ୍ଞା।
ବୋଲେ ତାଙ୍କର ଯେନ୍ ପ୍ରଣାଳୀ ଉପରେ ଚାଲୁଛୁ ଆଜ୍ଞା ଆଉ।
ଆଚ୍ଛା, ଆଧୁନିକ ମାନେ ଜ୍ଞାନ କୌଶଳର ଚାଷଟାର ଆପଣ ଯେନ୍ତା କହୁଛନ୍ ପାରମ୍ପରିକ, ଦୁଇଟା ଭିତରେ କେନ୍ଟା ବହୁତ ବଢ଼ିଆ ପଡୁଛି ଆଜ୍ଞା?
ନାଇଁ ଆଜ୍ଞା, ଏବେ ଯେନ୍ତା ଆଧୁନିକ ଚାଷଟା ଠିକ୍ ପଡୁଛି।
ଆଧୁନିକରେ ବଢ଼ିଆ ଲାଭ ହେଇପାରୁଛି।
ଲାଭ ହେଇପାରୁଛି।
ଆଜ୍ଞା, ମାଖନ୍ ଚାଷ କରୁଛନ୍, କେତେ ଲାଭ ହଉଛେ, କେତେ ଖର୍ଚ୍ଚା ହଉଛେ, କେତେ ଜାଗା ଆଶା କରୁଛନ୍ ଆଜ୍ଞା?
ଆଜ୍ଞା, ଏକରେ ହାରାହାରି ଆଜ୍ଞା 20-30 ହଜାର ଖର୍ଚ୍ଚ ହେଇଯିବ ଆଜ୍ଞା ମୂଲ ଶେଷ ସାର୍।
ଆଜ୍ଞା।
ଆଉ ଲାଖ ପାଖାପାଖି ହେବ ଆଉ।
ଯାହା ବି ହଉ, ବହୁତ ବଢ଼ିଆ କଥା। ଏଇଟା କେତେ ମାସ ଭିତରେ ଆଜ୍ଞା 1 ଲକ୍ଷ ଟଙ୍କା ତକ ଆମେ ଆୟ କରିପାରମା ଆଜ୍ଞା?
ଆଜ୍ଞା, 2.5ରୁ 3 ମାସ, 3.5 ମାସ ଭିତରେ ଆଜ୍ଞା ଏଟା ଶେଷ ହେଇଯିବା ସବୁ ବିକାବିକିଟା।
2.5ରୁ 3 ମାସ ଭିତରେ ଯଦି ଆମେ 20,000 ଟଙ୍କାର ଖର୍ଚ୍ଚା କରୁଛୁଁ କି ଅଧିକ ବି କର୍ମା ଆଜ୍ଞା, ବୋଇଲେ ଲାଭ ଆମେ 1 ଲକ୍ଷ ଉପରକେ ତକ୍ ହେଇପାରମା।
ଆଜ୍ଞା। ହଁ, ପାଖାପାଖି ହେବା ସାର୍।
ଯାହା ବି ହଉ, ବହୁତ ବଢ଼ିଆ ଖୁବଟେ କଥା ଆଜ୍ଞା ବି କହିଲେ। ସେଥିର୍ଲାଗି ଚାଷୀ ଭାଇମାନେ ଜାନି ରଖବାର୍ କଥା, ଯେନ୍ମାନେ ମାଖନ୍ ଚାଷ କରବାର୍ ଲାଗି ଯାଉଛନ୍, ସେମାନେ ଯେତେ ଆଗତରିଆ ହଉଛେ ପ୍ରସ୍ତୁତି କରିକିରି ନିଜର ଚାଷ ଭଲ୍ ହିସାବରେ କରୁନ୍, ଖୁବଟେ ସବୁ ଲାଭ ରହିଛେ। ଯଦି ଜଣେ ଚାଷୀ ଭଲ୍ ହିସାବରେ ଚାଷ କରବେ ବୋଇଲେ ଗୁଟେ ଏକରରୁ 80ରୁ 100 କୁଇଣ୍ଟାଲ ତକ୍ ନିଶ୍ଚିତ ଭାବେ ଲାଭ ପାଇପାରବେ। ଆର୍ ଗୁଟେ କଥା, ଯଦି ଆମର ଏଇ ଭିଡ଼ିଓକେ ଦେଖୁଛନ୍, ଏଇଟା କୁରେଫୁଲ ଟିଭିରେ ଆମେ ଚାଷୀ ଭାଇମାନଙ୍କର ଭିନେ ଭିନେ କଥା ମାନେ ସାମିଲ କରୁଛୁଁ। ଏଟାକେ ନିଶ୍ଚିତ ଭାବେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ଆଗରୁ ବି ଆମେ ସବୁବେଲେ କହି ରଖୁଛୁଁ, ଚାଷୀ ଭାଇମାନଙ୍କର ଭିନେ ଭିନେ ସମସ୍ୟା, ନୂଆ ଚାଷ, ନୂଆ ଚାଷର ଦିଗ ମୋର କଥା ମାନେ ଆମେ କୁରେଫୁଲ ଟିଭିରେ ସାମିଲ କରୁଛୁଁ। ଆଗକେ ବି ଏନ୍ତା ସବୁ ଜାରି ରହିବା। ନିଶ୍ଚିତ ଭାବେ ଏଇଟାକେ ସବସ୍କ୍ରାଇବ୍ କରବେ। ନମସ୍କାର।